ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜି ପୋଖରୀରୁ କୁମ୍ଭୀର ଉଦ୍ଧାର ହେଲା। ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ପେନ୍ଦାପଡ଼ା ପଞ୍ଚାୟତର କାନ୍ଦିଲିବେଡ଼ାଠାରେ ଏକ ପୋଖରୀରୁ କୁମ୍ଭୀର ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରଦୀପ ପାଢ଼ୀ ଏବଂ ଶୁକଦେବ ବାରିକ କାନ୍ଦିଲିବେଡ଼ାରେ ଥିବା ଏକ ପୋଖରୀକୁ ଲିଜ୍ ସୂତ୍ରରେ ନେଇଛନ୍ତି। ଆଜି ବିକ୍ରି ଉଦ୍ଦେଶ୍ୟରେ ମାଛ ଧରିବା ପାଇଁ ଜାଲ ପକାଇଥିବା ବେଳେ ଜାଲରେ ଏକ କୁମ୍ଭୀର ପଡ଼ିଥିଲା। କୁମ୍ଭୀରଟିକୁ କୂଳକୁ ଅଣାଯିବା ପରେ କୁମ୍ଭୀରଟିକୁ ଦେଖିବାକୁ ଭିଡ଼ ଜମିଥିଲା। କୁମ୍ଭୀରର ଓଜନ ପ୍ରାୟ 15ରୁ 20 କିଲୋ ହୋଇଥିବା ବେଳେ ଲମ୍ବା 4 ଫୁଟ ବୋଲି ଅନୁମାନ କରାଯାଉଛି। ପ୍ରକାଶ ଥାଉକି ଏହି ପୋଖରୀଠାରୁ 100 ମିଟର ଦୂରରେ କୋଲାବ ନଦୀର ଏକ ଶାଖା ନଦୀ ସୁତରଯୋଡ଼ି ବହିଯାଇଥିବା ବେଳେ ବର୍ଷାଦିନେ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଲେ ଏହି ନଦୀର ପାଣି କୂଳ ଡେଇଁ ମାଡ଼ିଯିବା ସହ ପୋଖରୀରେ ପଶିଯାଏ। ତେଣୁ ବର୍ଷା ଋତୁରେ ଏହି କୁମ୍ଭୀରଟି କୌଣସିମତେ ପୋଖରୀ ଭିତରକୁ ପଶି ଆସିଥିବାର ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଜୟପୁର ବନଖଣ୍ଡର ଦାୟିତ୍ୱରେ ଥିବା ଫରେଷ୍ଟର ଗଦାଧର ଚୌଧୁରୀଙ୍କୁ ଜଣାଇବା ପରେ ସେ ପହଞ୍ଚିଥିଲେ ଏବଂ କୁମ୍ଭୀରଟିକୁ ତାଙ୍କ ହସ୍ତାନ୍ତର କରାଯାଇଥିଲା। Report N Hariprasad, Baipariguda.